ଆପଣଙ୍କ ଆଦର୍ଶର ମଣିଷ ମିଳିବେ ବୋଲି ଆପଣ କହୁଛନ୍ତି, କିନ୍ତୁ ମୋତେ ଲାଗୁନି ଆଦର୍ଶର ମଣିଷ ମିଳିବେ। ଆଉ କେତେ ଖୋଜିବା?
ସାର୍।
କେତେ?
ସାର୍, ଆସନ୍ତୁ।
ଆଉ
ଶୁଣନ୍ତୁ ସାର୍, ନା ସାର୍, ଟିକେ ଟିକେ ସାର୍, ବ୍ୟସ୍ତ ନାହିଁ। ମୁଁ ଟିକେ କ୍ୟାମେରା ଚେକ୍ କରିଦିଏ, ତାପରେ ଆପଣ।
ହଁ, ଦେ ଦେଖ, କ୍ୟାମେରା ଚେକ୍। ମୁଁ ଫୁଲମାଳଟା ପକେଇଲା ବେଳକୁ ଫଟୋ ଟିକେ ଉଠାଇବୁ।
Ready, ready sir, ready.
ଗୋଟେ ସୋସିଆଲ ମିଡିଆରେ ଆମେ ଭାଇରାଲ କରିବା।
ରେଡି।
ର ର ର ର ର, ରେଡି।
ହୁଁ ହୁଁ ଠିକ ସାର୍, ଟିକେ ଜୁମ୍ କରୁଛି।
ହଁ।
Okay sir.
ଏ, ମୋ ଫଟୋ ଉଠା, ମୋ ଫଟୋ ଉଠା।
ଆମର ଚାର୍ଜ ଫାର୍ଜ ନାହିଁ, ଡିଷ୍ଟର୍ବ କରନି। ଫଟୋ ଉଠା, ସାର୍ଙ୍କର ଆଗେ ଭାଷଣ ସରୁ, ତାପରେ ଦେଖିବା, ଗୋଟେ ମାରିଦେବା, କ୍ୟାପଚର କରିଦେବା। ଆଉ କ'ଣ ସାର୍, ଯିବା, ଭାଷଣ ଯିବା।
ବନ୍ଧୁଗଣ, ଗାନ୍ଧିଜୀ କହିଥିଲେ ଅହିଂସା। ଓହ, ଠିକ ଦେଖୁନ, ଠିକ ଟାଇମରେ ଫୋନଟା ପଳେଇ ଆସିବ। ର, ମୁଁ ଫୋନଟା ରିସିଭ୍ କରିଛି। ହ୍ୟାଲୋ, କ'ଣ ହେଲା? ମୋ ପିଲାମାନଙ୍କୁ ସେମାନେ ବାଡ଼େଇବେ? ଆବେ, ତମେ ସେଇଠି କରୁଛ କ'ଣ? ଦି ଚାରିଟା ଟୋକା ନେଇକି ତାଙ୍କ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବେ। କୋର୍ଟ କଚେରୀ କଥା ମୁଁ ଚିନ୍ତା କରିବି। ବାଡ଼େଇକି ଭାଙ୍ଗିଦିଅ।
Sir, ready sir, ready sir. କି ସାର୍, କି ଫ୍ଲୋ ଆପଣଙ୍କର ପୁରା।
ରେକର୍ଡିଂ କରିଦେଲୁ?
ହଁ, ଫ୍ଲୋର ଥିଲା, କରିଦେଲି। ଆଉ କ'ଣ? କିଛି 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 ସାର୍, ସେ ଟେନସନ୍ ନୁହନ୍ତି। ମୁଁ ସେ ଏଡିଟିଂ ବେଳେ କଟାକଟି କରି କ'ଣ ଆଡଜଷ୍ଟ କରିଦେବି। ଆପଣ ଚାଲୁ, ନେକ୍ସଟ ଯିବା ସାର୍। ହଁ, ଯିବା।
ନିଶା ମୁକ୍ତ ଭାରତର ସ୍ୱପ୍ନ ଗାନ୍ଧିଜୀ ଦେଖିଥିଲେ। ତେଣୁ ଆଜି ଆମେ ଗାନ୍ଧୀଙ୍କ ଆଗରେ ସମସ୍ତେ ଶପଥ ନେବା ଏବଂ କେହି ଆଜିଠାରୁ ନିଶା ସେବନ କରିବା ନାହିଁ।
ଟିକେ ଖାଲି ସାର୍ ଆଙ୍ଗେଲ।
ବୁଝିଗଲା ବନ୍ଧୁଗଣ? ଆପଣମାନେ ଏ କଥାକୁ ମନେ ରଖିଥିବେ ଏବଂ ନିଶାମୁକ୍ତ ଭାରତ ଗଢ଼ିବା ପାଇଁ ଆଜି ଆମେ ଆଗକୁ ନେଇ ଆସୁଛୁ। ବନ୍ଧୁଗଣ, ତେଣୁ ଆଜି ଆମେ ସମସ୍ତେ ଗାନ୍ଧୀଙ୍କ ପାଖରେ ଶପଥ ନେବା ଏବଂ ନିଶାମୁକ୍ତ ଭାରତ ଗଢ଼ି।
କ'ଣ ହେଲା ସାର୍?
ଫୋନଟା ବାଜିଲା।
ଆରେ, ଚାର୍ଜ ସରିବ ସାର୍ କ୍ୟାମେରାରୁ, ଜାଣିପାରୁନାହାନ୍ତି ସାର୍, ଗୋଟେ ଫ୍ଲୋ।
ଟିକେ ଫୋନଟା।
କଥା ହୁଅନ୍ତୁ।
ହ୍ୟାଲୋ, ଆରେ କ'ଣ ହେଲା? ଆରେ, ତମକୁ ତ ପଇସା ଦେଲି, ସବୁ କହିଲି, ତମେ ଆଜି ଗୋଟେ ଗାନ୍ଧୀ ଜୟନ୍ତୀରେ ଗୋଟେ ଭୋଜି ଭାତ କରିବ। ଅସୁବିଧା ପୁଣି କ'ଣ ହେଲା? କ'ଣ ଗୋଟିଏ ପେଟି ଦେଇଛି? ମୁଁ ତାକୁ କହିଥିଲି, ଅଛି ସେ ପାଖରେ, ଦେଲୁ, ଦେ ତାକୁ ଫୋନ୍ ଦେ, ଫୋନ୍ ଦେ। ହ୍ୟାଲୋ, ହଁ ବାବୁ, ତମକୁ ମୁଁ କ'ଣ କହିଥିଲି? ମୋ ପିଲାମାନେ ଆଜି ଗୋଟେ ଭୋଜି ଭାତ କରିବେ, ମୌଜ ମସ୍ତି କରିବେ, 8 ପେଟି ତମେ ପଠେଇଦେବ। ହୟ, ତମ ପାଇଁ ମୁଁ ଲାଇସେନ୍ସ ଦେଲି, ଦୋକାନ କେମିତି କରିବ ସେ ବ୍ୟବସ୍ଥା କଲି, ତମେ ଗୋଟେ ପେଟି ଫୋପାଡ଼ି ଦେଇଛ। 8 ପେଟି, 8 ପେଟି ଇମିଡିଏଟ୍ ପଠାଏ। ମୁଁ ଫୋନ୍ ରଖିଲି, ମୁଁ ଗୋଟେ ଭାଷଣରେ ଅଛି। ହେଲା, ରଖୁଛି।
ପେଟି କ'ଣ?
ଓ।
ଏଟା ପୁଣି ପଶି ଆସିଲା। ଆରେ, ଆକୁ ବାହାର କର, ମୋ ଭାଷଣଟା କିନ୍ତୁ ଭାଇରାଲ।
ସାର୍ ପୁଣି ତତେ ବୁଝେଇ ପେଟି କ'ଣ? ତୁ କାମ କରୁନୁ, ବେକାର କଥାଟା ସାର୍ ମୁଡ୍ ଭାଙ୍ଗୁଛି।
ଚାଲ ଚାଲ ଚାଲ, ନେକ୍ସଟ।
ସାର୍।
ବନ୍ଧୁଗଣ, ଗାନ୍ଧିଜୀଙ୍କର ଆଉ ଗୋଟିଏ ସ୍ୱପ୍ନ ଥିଲା। ସେ ସ୍ୱପ୍ନଟି ହେଉଛି ନାରୀଙ୍କୁ ସମ୍ମାନ ଦେବା। ଆଜି ଆମେ ଏ ଗାନ୍ଧୀ ଜୟନ୍ତୀରେ ସମସ୍ତେ ଏକତ୍ରିତ ହେବା, ଶପଥ ନେବା ଏବଂ ନାରୀଙ୍କୁ ଆମେ ସମ୍ମାନ ଦେବା। ଆଜି ଗାଁ ଗହଳିରେ ଆମେ ସବୁ SHG group ମାନ କରିଦେଇଛୁ। ଏଇ SHG group ମାଧ୍ୟମରେ ନାରୀ ଆଜି ବଡ଼ି, ପାମ୍ପଡ଼, ଆଚାର ସବୁ ତିଆରି କରିପାରୁଛି। ତେଣୁ ଆମେ ସମସ୍ତେ ଏକତ୍ରିତ ହେବା। ନାରୀ ଆଜି ଅବଳା ନୁହଁ, ଦୁର୍ବଳା ନୁହଁ, କିଛି ନୁହଁ। ନାରୀ ଆଜି ସଶକ୍ତ ହେଇଛି, ନାରୀ ଆଜି ସ୍ୱାବଲମ୍ବୀ ହେଇପାରିଛି।
ତାଳି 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 ତାଳି। ନାରୀ ଆଜି ସଶକ୍ତ ହେଇଛି, ନାରୀ ସ୍ୱାବଲମ୍ବୀ ହେଇଛି। ଦିନରେ ନାରୀମାନେ ଏଠି ଝଡ଼ି ଯାଉଛନ୍ତି। କିଏ କହିଛି ସ୍ୱାବଲମ୍ବୀ ହେଇନି? କିଏ କହିଛି ସଶକ୍ତିକରଣ ହେଇନି?
ତାକୁ କାଢ ଏଇଠି, ମୋ ଭାଷଣ ନା ନେଲା ବେଳକୁ।
ସାର୍, ସେ ପାଗଳ ହେଲେ ବି ବଢିଆ ପଏଣ୍ଟଟା କହିଲା। ମୁଁ ପୁରା ରେକର୍ଡିଂ ମାରିଦେଇଛି ସାର୍। ଆପଣଙ୍କ ସହିତ ତାକୁ ଯୋଡ଼ିକି ଛାଡ଼ିଦେବି ନା ଆଉ। କାଟେ କ'ଣ କାଟେ?
ସେଟା ସବୁ ଡିଲିଟ୍ କରିବୁ।
ହେଲା, ମୁଁ ତାକୁ ଏଡିଟିଂ ବେଳେ ହଁ, ଯିବା।
ଆମେ next ଯିବା, next ଯିବା। ବନ୍ଧୁଗଣ, ଗାନ୍ଧିଜୀଙ୍କର ଆଉ ଗୋଟେ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତର ସ୍ୱପ୍ନ। ତେଣୁ ଆଜି ଆମେ ଏ ଗାନ୍ଧୀ ଜୟନ୍ତୀରେ ସମସ୍ତେ ଶପଥ ନେବା ଏବଂ ସ୍ୱଚ୍ଛ ଭାରତ କରିବା, ନିଜ ମନକୁ ସ୍ୱଚ୍ଛ କରିବା, ଆମେ ସମସ୍ତେ ସ୍ୱଚ୍ଛ ହେବା।
ଭଲ ସ୍ୱଚ୍ଛ କରୁଛନ୍ତି। ଆଉ ମୋ କ୍ୟାମେରାକୁ ଏଇନା ପାନ ଛେପରେ ନାଲି ପକେଇ ଦେଇଥାନ୍ତେ।
ତୁ ଏଗୁଡ଼ାକୁ ବି ରେକର୍ଡିଂ କରିଦେଲୁ?
ରେକର୍ଡିଂ ସବୁ ମୋର ଚାଲି ସାର୍। ଏଇ ଲାଇନଟାକୁ କାଢିଦେଲେ ସକାଳୁ ଉଠି ଦେଖିବେ ଫେସବୁକ୍, ଟ୍ୱିଟର, ଇନଷ୍ଟା ଯୋଉଠି ଦେଖିବେ ଖାଲି ଆପଣଙ୍କ ଏଇ ସିନ୍ ଚାଲିଥିବ ସାର୍, ବଢିଆ ହବ।
ସେଗୁଡ଼ା ସବୁ ଏଡିଟିଂ କର।
ସବୁ ତ ଏଡିଟିଂ ହବ ହେଲା।
ବାହ୍ୟ ମଳମୁକ୍ତ ଗାଁ ଲେଖା ହେଇଛି, କିନ୍ତୁ ଗାଁ କେତେ ସ୍ୱଚ୍ଛ ହେଇଛି ସମସ୍ତେ ଜାଣିଛନ୍ତି।
ତୁ ପାଗଳ ହେଇ ଭଲ ଭଲ କଥାଟା କହୁ ସାର୍, ଇଏ ଲେନ୍ସ ମାନୁନି, କେତେବେଳେ କଣ କହିଦଉଛି, ମୁଁ ରେକର୍ଡିଂ ନେଇପାରୁନି।
ଗୋଟେ କାମ କରେ, ଯୋଉ ଜିନିଷ ଗୁଡାକ ମୋର ମାରିଦେଲୁ, ଅବାଗିଆ ଜିନିଷ ଗୁଡା, ସେଇଟା ସବୁ ଡିଲିଟ୍ କରିଦେବୁ। ମତେ ପୁଣି ଗୋଟେ ଜାଗାକୁ ଆଉ ଗୋଟେ ଜାଗାରେ ଯାଇକି ମିଟିଂ ଆଟେଣ୍ଡ କରିବାର ଅଛି।
ତାକୁ ସବୁ delete। ଚାଲନ୍ତୁ ସାର୍।
ଚାଲ, ସେଠିକି ଯିବା, ଚାଲ।
ମିଡିଆରେ ଫଟୋ ବାହାରିବ ଆଉ ନିଜ ମାଇଲେଜ ନବା ପାଇଁ ଭାଷଣ। ଆପଣ କ'ଣ ଏଇ ଭାରତର ସ୍ୱପ୍ନ ଦେଖିଥିଲେ ବାପୁ?
ଯୋଉଠି ସ୍ୱଚ୍ଛତା ଅଛି ସେଠି ଭାରତ ନାହିଁ, ଯୋଉଠି ଭାରତ ଅଛି ସେଠି ସ୍ୱଚ୍ଛତା ନାହିଁ।
ହଁ ବାପୁ, ଏଠି କାହାରି ମନରେ ସ୍ୱଚ୍ଛତା ନାହିଁ। ଏଠି ରାଜନୀତି କରିବା ପାଇଁ ଧର୍ମ ଧର୍ମ, ଜାତି ଜାତି ନାଁରେ ଦଙ୍ଗା ସୃଷ୍ଟି କରାହଉଛି। ସମାଜରେ ଏତେ ସବୁ ଦେଖି ସାରିଲା ପରେ ମୁଁ ନିଜକୁ ଅନୁଭବ କରିପାରୁନି ମୋ ସ୍ଥିତି କୋଉଠି ବାପୁ।
ମୁଁ ବୁଝିପାରୁନି ତୋର ଅସଲ ପରିଚୟ କ'ଣ, ମତେ କହ ତୁ କିଏ?
ମୁଁ ଗୋଟେ ପାଗଳ, ପାଗଳ, ମୁଁ ଗୋଟେ ପୁରା ପାଗଳ, ମୁଁ ଗୋଟେ ପାଗଳ।
ନା, ତୁ ପାଗଳ ନୁହଁ। ମତେ କହ ତତେ ପାଗଳ ସଜାଇଛି କିଏ?
ଏ ସମାଜ ମତେ ପାଗଳ ସଜେଇଛି ବାପୁ। ଏ ଦୁନିଆରେ ଅନ୍ୟାୟ, ଅନୀତି, ଅତ୍ୟାଚାର ଯେତେବେଳେ ବି ଆଖି ଆଗରେ ଘଟିଛି, ମୁଁ ସବୁବେଳେ ପ୍ରତିବାଦ କରିବାକୁ ଚେଷ୍ଟା କରିଛି ବାପୁ। ହେଲେ ଫଳସ୍ୱରୂପ ମୋତେ ମିଳିଛି ଗୋଟେ ପାଗଳର ଆଖ୍ୟା। ବାପୁ, ଦିନେ ଗାଁରେ ମାଗଣା ଛତା, ଜୋତା, କମ୍ବଳ ବଣ୍ଟା ହଉଥିଲା। ମୁଁ ସମସ୍ତଙ୍କୁ କହିଲି, ମାଗଣା ଜିନିଷ ଦରକାର ନାହିଁ, ସମସ୍ତେ କାମ କରି ଆଗକୁ ବଞ୍ଚିବାକୁ ଚେଷ୍ଟା କର। ସମସ୍ତେ କହିଲେ, ଏଟା ଗୋଟେ ପାଗଳଟା, ଏଟାକୁ ନେଇଯାଉ ଏଠୁ। ବନ୍ୟା ବାତ୍ୟାରେ ଲୋକମାନେ କ୍ଷତିଗ୍ରସ୍ତ ହେଇଥିଲା ବେଳେ ମହାଆଡମ୍ବରରେ ପୂଜା ପାର୍ବଣ ଭସାଣି ପାଳନ ପାଇଁ ମିଟିଂ ହଉଥିଲା। ମୁଁ କହିଲି, ପୂଜା ପାର୍ବଣକୁ ଏତେ ଉତ୍ସାହ ଆଡମ୍ବରରେ ନ କରି ଗରିବ ଲୋକମାନଙ୍କୁ ଦାନ କଲେ ଭଲ ହୁଅନ୍ତା। କ୍ଲବ ପିଲା କହିଲେ, ଏଟା ପାଗଳଟା, ଏଟାକୁ ଏଠୁ ନେଇଯାଅ। ମୁଁ ଆଜି ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ବେପାର ଚାଲିଛି। ଯୋଉଠି ବି ବାପୁ ମୋ ମୁହଁ ଖୋଲିଛି ଅନ୍ୟାୟ ଅନୀତି ବିରୁଦ୍ଧରେ, ଏ ସମାଜ ସବୁଆଡେ ମତେ ଗୋଟେ ପାଗଳ ସଜେଇ ଦେଇଛି ବାପୁ, ପାଗଳ। ଯୋଉଠି ବି ମୁଁ ପ୍ରତିବାଦ କରିଛି, ତଣ୍ଟିଆ ମିଳିଛି ବାପୁ। ତେଣୁ ଶପଥ କରିଛି ବାପୁ, ବଞ୍ଚିଥିବା ଯାଏ ଆପଣଙ୍କ ପାଦ ତଳେ ମତେ ଟିକେ ଜାଗା ଦେବେ ବାପୁ। ନା ମୁଁ କିଛି ଦେଖିବି, ନା ଶୁଣିବି, ନା କହିବି।
ହଁ, ତମେ କହିବ, ବିଦ୍ରୋହର ସ୍ୱର ଉତ୍ତୋଳନ କରିବ, ତମେ ଜମା ଚୁପ୍ ରହିବ ନାହିଁ।
ହେଲେ ବାପୁ, ଆପଣ ଖୋଜୁଥିବା ନୀତି ଆଦର୍ଶର ମଣିଷ କଣ ମିଳିବେ?
ହଁ, ତୋରି ଭିତରେ ମୋ ନୀତି ଆଉ ଆଦର୍ଶ ଲୁଚି ରହିଛି। ମୁଁ ସେଇ ମଣିଷକୁ ଖୋଜୁଛି ଯିଏ ନିଜ ସ୍ୱାର୍ଥ ପାଇଁ ପାଗଳ ହେଇନି, ଏ ଦେଶ ପାଇଁ ପାଗଳ ହେଇଛି।
ନିଶ୍ଚୟ ମିଳିବେ, ଆପଣଙ୍କ ଆଦର୍ଶର ଲୋକ ମିଳିବେ ବାପୁ, ବାପୁ, ବାପୁ।